ପଛିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶୁଭ୍ରାଂଶୁ ରାଉତ ତାଙ୍କ ସହକର୍ମୀ ମହିଳା ଡାକ୍ତର ତଥା ଅନ୍ୟ ଷ୍ଟାଫମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରି ମାନସିକ ନିର୍ଯାତନା ଦେବା ଓ ଅନ୍ୟାନ୍ୟ ଅଭିଯୋଗ ସଂକ୍ରାନ୍ତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତଦନ୍ତ କରିବାକୁ ଆସିଥିବା ବେଳେ ଡାକ୍ତର ଓ ତାଙ୍କ ବାପା ରାହାସ ରାଉତ ମେଡିକାଲ ଅଧିକାରୀଙ୍କୁ ଦୁର୍ବ୍ୟବହାର କରି ଧମକ ଦେଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି।
ଏଟା କଣ ଦାଦାଗିରି ଚାଲିଛି କି?
ଆପଣ ଏଠି ଆସି
ନାଇଁ, ମୁଁ ନାଇଁ, ଦାଦାଗିରି ଚାଲିଛି କି? ହଁ, ଏଠି ଆସି ବୁଲିବୁ ଅଛି ଦାଦାଗିରି ନା କଣ? ଏଠି ଆମ ଏରିଆ ଦାଦାଗିରି ଅବସ୍ଥା ରହିବନି ଠିକ।
ନାଇଁ, ତମେ ଥାଉ, ତମେ ଥାଉ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ପୁରା ତ ସାଂଘାତିକ।
କିଛି ନାହିଁ, କିଛି ଥାଉ।
ଭାବୁଛୁ ତାର କେହି ନେଇ ଭାବୁଛୁ ନା କଣ?
କିଛି ନାହିଁ, କିଛି ଥାଉ, ଥାଉ, ଥାଉ। ମିଛ କଥା,
ଥରେ ଆସିବ, ଥରେ ମେଡିକାଲ ଆସିବ, ହଜାରେ କମ୍ପ୍ଲେନ୍।
ସୂଚନା ଥାଉ କି ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶୁଭ୍ରାଂଶୁ ରାଉତ ମନ ଇଚ୍ଛା ଅଧିକାରୀଙ୍କୁ ସୂଚନା ନ ଦେଇ ଛୁଟିରେ ରହିବା, ଠିକ୍ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଆସିବା, ମେଡିକାଲରେ କାର୍ଯ୍ୟରତ ଅନ୍ୟ କର୍ମଚାରୀମାନଙ୍କୁ ମାନସିକ ନିର୍ଯାତନା ଦେବା ନେଇ ବାରମ୍ବାର କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ସଂକ୍ରାନ୍ତରେ ମେଡିକାଲ ଅଧିକାରୀ ଭବାନୀ ଶଙ୍କର ଦାସ ଅନ୍ୟ ଦୁଇ ଜଣ ମେଡିକାଲ କର୍ମଚାରୀଙ୍କୁ ନେଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଆସିଥିବା ସମୟରେ ଡାକ୍ତରଙ୍କ ବାପା ରାହାସ ବିହାରୀ ରାଉତ ସେଠାରେ ପହଞ୍ଚି ତାଙ୍କୁ ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଭବାନୀ ଶଙ୍କର ଦାସ ଓ ପଛିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ନିହାରିକା ମହାନ୍ତି ସିଡିଏମ୍ଓଙ୍କ ନିକଟରେ ଲିଖିତ ଅଭିଯୋଗ ଦେବା ସହ କୋରେଇ ଥାନାରେ ଏତଲା ଦେଇଛନ୍ତି। କାର୍ଯ୍ୟ ସମୟରେ ମହିଳା ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ନିଜ ସାଙ୍ଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନା ଦେଉଥିବା ଡାକ୍ତର ଓ ତାଙ୍କ ବାପାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆକ୍ଚୁଆଲି ସେଠାକାର ପଛିକୋଟରେ ଷ୍ଟାଫ୍ ମାନେ ବହୁତ ଦିନ ହେଲା ଅଭିଯୋଗ କରି ଆସୁଥିଲେ କି ସେଠାକାର ମେଡ଼ିକାଲ ଅଫିସର ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, କର୍ମକ୍ଷେତ୍ରରେ ତାଙ୍କୁ ବହୁତ ଅଶାଳୀନ ମନ୍ତବ୍ୟ ତାଙ୍କ ଉପରେ ଦେଉଛନ୍ତି। ତ ସେଥିପାଇଁ ସେମାନେ ମୋତେ ଗୋଟେ ଲେଖିକି ଦେଇଥିଲେ କି ସାର୍, ଟିକେ ଆସିକିରି ଆମକୁ ମାନେ ଆମେ ହଇରାଣ ହେଉଛୁ, ଟିକେ କାଇଣ୍ଡଲି ଆସିକି ଦେଖନ୍ତୁ। ଗୋଟେ ରିଟିନ୍ ମୋତେ ଲେଖିକି ଦେଇଥିଲେ। ସେ ରିଟିନ୍ ଆଧାରରେ ମୁଁ ଆଜି ଆଫ୍ଟରନୁନ୍ ଆରାଉଣ୍ଡ 1:30ରେ ଯାଇଥିଲି ପଛିକୋଟ, କ'ଣ ହେଇଛି ଆକ୍ଚୁଆଲି ମ୍ୟାଟରଟା ତାକୁ ଇନକ୍ୱାରି କରିବା ପାଇଁ। ମୁଁ ରୁଦ୍ଧଦ୍ୱାର ଭିତରେ ମୋର ସେତିକି ଷ୍ଟାଫ୍ ଅଛନ୍ତି ସେଠି ପଛିକୋଟରେ, ମୁଁ ସମସ୍ତଙ୍କୁ ବସେଇକିରି ମୋର କ'ଣ ହେଇଛି ସେମାନଙ୍କ ଭିତରେ କଥାବାର୍ତ୍ତା କରୁଥିଲି। କିନ୍ତୁ ଅଚାନକ ସେଇ ଟାଇମ୍ରେ ସେଠାକାର ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ରାଉତ ଏବଂ ତାଙ୍କର ବାପା ରାହାସ ବିହାରୀ ରାଉତ, ସିଏ ଆଉ ଗୋଟେ ଜନୈକ ଫଟୋଗ୍ରାଫରକୁ, ସେ ଯିଏକି ନିଜକୁ ଗୋଟେ ମିଡ଼ିଆ ପର୍ସନ୍ ବୋଲି ପରିଚୟ ଦେଉଥିଲେ, ସେ ଆସିକି ଜବରଦସ୍ତି ଭିତରେ ଆମର ପଶିଲେ। ମୁଁ କହିଲି, ଆପଣମାନେ କିଏ? ନା, ଆମେ ମିଡ଼ିଆ ବାଲା, ଫଟୋ ଉଠାଉଛୁ। ମୁଁ କହିଲି, ଦେଖନ୍ତୁ, ଏଇଟା ଆମର ହସ୍ପିଟାଲ ମ୍ୟାଟର, ଆଉ କିଛି ଅସୁବିଧା ଯାହା ହେଇଛି ଆମେ ଆମ ଭିତରେ ସର୍ଟ ଆଉଟ୍ କରିବୁ, ଏଥିରେ ଆପଣଙ୍କର କିଛି ଇଏ ନାହିଁ, ଆପଣ ଦୟାକରି ଆପଣମାନେ ଚାଲିଯାଆନ୍ତୁ ଏଠୁ। କିନ୍ତୁ ସେ ସେଇଟାକୁ ନ ମାନି ତାଙ୍କର ବାପା ଉତ୍କ୍ଷିପ୍ତ ହେଇକି ବହୁତ ଅଶ୍ରାବ୍ୟ ଏବଂ ଅଶାଳୀନ ମନ୍ତବ୍ୟ, ବହୁତ ଗାଳିଗୁଲଜ ଆମକୁ କରିଛନ୍ତି।
ଶୁଭ୍ରାଂଶୁ ଶେଖର ରାଉତ ପୁରା ଉତ୍କ୍ଷିପ୍ତ ହେଇଗଲେ। ଉତ୍କ୍ଷିପ୍ତ ହେଲା ପରେ ସେ କହିଲେ ଏମ ଆୟୁଷଙ୍କ କଥାରେ ଆପଣ ଆସୁଛନ୍ତି, ମୋତେ ଇନଫର୍ମ କରିକି ଆସିଥିଲେ କି? ଏକଥା ପଚାରିଲେ। ସାର୍ କହିଲେ, ସେମାନେ ତ ଦେଇଛନ୍ତି ନା ରିଟିନ୍, ମାନେ ରିଟିନ୍ ଦେଇଛନ୍ତି ତମର ଷ୍ଟାଫ୍। ତାପରେ ସେଇ ସମୟରେ ଜଣେ ସାମ୍ବାଦିକ ଭାଇ ସିଏ ଆସିକି ଭିତରେ ପଶିକି, ତାଙ୍କ ବାପା ଯିଏ ଆସିଥିଲେ, ତାଙ୍କ ବାପା ଆସିକି କ'ଣ ଏଠି ଚାଲୁଛି ବୋଲି କହିକି ବହୁତ ଭାଷା କହିଲେ, ଯାହାଦ୍ୱାରା କି ଆମେ ଏସବୁ ଇମ୍ବାଲାନ୍ସ ହେଇଗଲୁ।
ଯାଜପୁର ଜିଲ୍ଲାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।